କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘଟିଆ ଧାନମଣ୍ଡି ଆଜି ଉଦ୍ଘାଟିତ ହୋଇଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀମାନ ଧୀମାନ ଚକମା ଆଜି ଏହାକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ ସମୟରେ ଉପନିବନ୍ଧକ ଶ୍ରୀମାନ ପ୍ରମୋଦ କୁମାର ସାହୁ, ସହକାରୀ ନିବନ୍ଧକ ଶ୍ରୀମତ ସରୋଜ କୁମାର ପ୍ରଧାନ, ଯଶବନ୍ତରାଜ ମାଝୀ, ଆରଏମସି ଅଧିକାରୀ ଶ୍ରୀମାନ ଉଦିତ କୁମାର ବାବୁ, ଆରଏମସି ଡାଇରେକ୍ଟର ଶ୍ରୀମାନ ଦିନେଶ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର ନିୟନ୍ତ୍ରିତ ବଜାର କମିଟି ବା ଆରଏମସି ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ହୋଇଛି। ଚଳିତ ଖରିଫ ଋତୁ ଜୁନାଗଡ଼ ଆରଏମସି ପକ୍ଷରୁ 78ଟି ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରେ 39ଟି ମଣ୍ଡି, 12ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କ୍ରୟ କରୁଥିବା ବେଳେ 27ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିବ। ଗୋଲାମୁଣ୍ଡା ବ୍ଲକରେ 17ଟି ମଣ୍ଡିରୁ ଗୋଟିଏ ମଣ୍ଡିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 16ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରିବ। ସେହିଭଳି ଧର୍ମଗଡ଼ ବ୍ଲକ 18ଟି ମଣ୍ଡି ମଧ୍ୟରୁ 7ଟି ମଣ୍ଡିରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 11ଟି ମଣ୍ଡିରୁ ପ୍ୟାକ୍ସ ଧାନ କ୍ରୟ କରିବ। ସମୁଦାୟ 59ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରୁଥିବା ବେଳେ 19ଟି ମଣ୍ଡିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ଦାୟିତ୍ୱ ନେଇଛନ୍ତି।
ହେଲା ସାର୍, କ'ଣ କେମିତି ବ୍ୟବସ୍ଥା କରାଯାଇଛି ସାର୍?
ଓକେ, ଆଜି ଆମର କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ମଣ୍ଡି ଏଠି ଇନଗୁରେସନ୍ ହେଲା, ଓପନିଂ କରାହେଲା। ଆମର ଫର୍ଷ୍ଟ ଘୋଟିଆ ଏଇ ଗୋଲାମୁଣ୍ଡାରେ। ଆମର ଜିଲ୍ଲାରେ ଟୋଟାଲ 2 to 3 ଏ ବର୍ଷ ମଣ୍ଡି ଅଛି। আর ଆମର ଧରମଗଡ଼ ସବ୍ ଡିଭିଜନରେ ଅଛି 135, 135ଟା, 135ଟା। ତ ଏଇ ବର୍ଷର ଆମର ନୂଆ କିଛି ବ୍ୟବସ୍ଥା ଆମ ୟାର ରାଜ୍ୟ ସରକାରର ନିର୍ଦ୍ଦେଶରେ ଆର ଆମର କଲେକ୍ଟର ହଉ, ଆମର ତାଙ୍କର ଗାଇଡେନ୍ସରେ ଆମେ ନୂଆ ନୂଆ କିଛି ବ୍ୟବସ୍ଥା କରିଛୁ। ସବୁ ବଡ଼ ମଣ୍ଡିରେ ଆମର ଏ ବର୍ଷ ରାଜ୍ୟ ସରକାରର AI grain analyser ପଠା ହେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲରେଡ଼ି ଟେଷ୍ଟିଂ ସେଇ ଜାଗାରେ ହେବ। ଧାନର ସେଇ FAQ ମାତ୍ରାର ଟେଷ୍ଟିଂଟା ଯେମିତି ହେଉଛି, ଆଗରେ ମ୍ୟାନୁଆଲି ହେଉଥିଲା, ଏବେ କିଛି କିଛି ଜାଗାରେ ବଡ଼ ମଣ୍ଡିରେ AI grain analyser ପଠାଉଛନ୍ତି, ସେଇଠିରେ ଟେଷ୍ଟ ହେଉଛି। ସେମିତି ବଡ଼ ମଣ୍ଡିରେ ଆର ପେଡି କ୍ଲିନର ବି ପଠାଇଛନ୍ତି ଆମର ରାଜ୍ୟ ସରକାରର, ସେଇଟା ବି ବ୍ୟବହାର ହେବ। ଯଦି କୌଣସି ବି ଚାଷୀ ଯଦି ଚାହିଁବ, ତାଙ୍କ ଧାନଟା ଯଦି ଧରନ୍ତୁ FAQ ମାତ୍ରା ଆସିଲେ ନାହିଁ, ସେଇଠିରେ ଯଦି କିଛି କ୍ଲିନ୍ କରାଇବାକୁ ଚାହିଁବ, ସେଇଥିପାଇଁ ବି ସେମିତି ବ୍ୟବସ୍ଥା କରାହେଇଛି। ତାରପରେ ଆମର ଲାଷ୍ଟ ଟାଇମ୍ ଯେମିତି ଦେଖାଯାଉଥିଲା ଯେ ଟିକେ ସମୟରେ ସେ ବ୍ୟାଗିଂ କରିବା ଅଥବା ଲିଫ୍ଟିଂରେ ସମୟ ଲାଗୁଥିଲା, ସେଥିପାଇଁ ଆମର ଯେ ଲେବର ମାନେ ଅଛନ୍ତି ତାଙ୍କ ଟିକେ ସହାୟତା କରିବା କିଛି କିଛି ମେସିନ୍ ବି ଏଇଟା ଆମର ଜିଲ୍ଲାରେ ରଖାହେଇଛି। ତାପରେ ସମସ୍ତଙ୍କର ଚାଷୀର ସଚେତନତା ପାଇଁ ଆମର ଏଇ ବର୍ଷ ଆମେ ଜିଲ୍ଲାର ଗୋଟେ ଇନୋଭେସନ୍ କରିଥିଲୁ, ଯେଟା ଲିଫଲେଟ୍ ଗୋଟେ ସମସ୍ତ ଚାଷୀକୁ ବାଣ୍ଟାଯିବ। ଯେ ଜାଗାରେ ନୋଡାଲ ଆପଣଙ୍କର ସବୁ ମଣ୍ଡି ପାଇଁ ନୋଡାଲ ଅଫିସର୍ସ ରଖାହେଇଛି। ଏ ବର୍ଷ ନୋଡାଲ ସୁପରଭାଇଜିଂ ଅଫିସର୍ସ ବି ରଖାହେଇଛି, ତାଙ୍କର ଫୋନ୍ ନମ୍ବର, ସେମାନଙ୍କ ପୁରା ଟ୍ରେନିଂ ଦିଆହେଇଛି। ସେଇଟା ସମସ୍ତ ଚାଷୀଙ୍କ ଗୋଟେ ଲିଫଲେଟ୍ ବାଣ୍ଟା ହେଇଛି। ସେଇ ସାଙ୍ଗରେ ଏ ବର୍ଷର ଥାର୍ଡ଼ ପାର୍ଟି ସେ କ୍ୱାଲିଟି ଆନାଲିଷ୍ଟ ପାଇଁ ରାଜ୍ୟ ସରକାରର କିଛି ଏଜେନ୍ସିକୁ ନିୟୋଜିତ କରାହେଇଥିଲା। ତାଙ୍କର ବି କିଛି ଯେ ଟେଷ୍ଟିଂ ସାଇନ୍ସ ଗ୍ରାଜୁଏଟ୍ସ ଅଛନ୍ତି, ସେମାନେ ଏଠି ଆସିକି ମେସିନ୍ ଅଥବା ଆମର ଧାନଟା ଟେଷ୍ଟିଂ କରିବେ, ସୋ that ସେମିତି ନିରପେକ୍ଷତା ଭାବରେ ଧାନର ଟେଷ୍ଟିଂ ହେଇପାରିବ। ତ ଏଇଭଳିଆ ବହୁତ ଜିନିଷ କରାହେଇଛି। ସବୁ ମଣ୍ଡିର ଆମର ଆପଣଙ୍କର ଟଏଲେଟ୍ ଫେସିଲିଟି କରାହେଉଛି, ବଡ଼ ଜାଗାରେ ଚାଷୀମାନଙ୍କ ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାହେଉଛି, ଆମର ଏକଦମ ନିର୍ମଳ ପାଣିର ବ୍ୟବସ୍ଥା କରାହେଉଛି, ଯେଟାରେ ଆମର RO ଅଥବା ଆମର ଫିଲ୍ଟର ପାଣି ଦେବା ବ୍ୟବସ୍ଥା ଦିଆଯିବ। ତ ସେଇଭଳିଆ ତାଙ୍କର ବସିବା ପାଇଁ ଜାଗା କରାହେବ। ସୋ ଚାଷୀର ଆମର ଗୋଟେ ହିଁ ଗୋଲ୍ ଅଛି ଯେ ଚାଷୀମାନେ ପୁରା ଭଲ ଭାବରେ ତାଙ୍କର କୌଣସି ବି ବିନା ଅସୁବିଧାରେ ତାଙ୍କର ଧାନ ଏଠି ଲିଫ୍ଟିଂ ହେବ, ଯେତେ ଶୀଘ୍ର ହେଇପାରିବ ସେମିତି ଆମେ ବ୍ୟବସ୍ଥା କରିଛୁ।
ସାର୍, ଭାବରେ କେତେ ଦିନ ଧରି ଚାଲିବ ସାର୍?
ଏ ବର୍ଷ ବି ଆଜିଠାରୁ ଏଠି ସୁରୁ ହେଲା, ବାକି ଜାଗାରେ ଗୋଟେ ସପ୍ତାହ ଭିତରେ ସବୁ ଆମର ଯେମିତି ୱିକଲି କିଛି ଦିନ ଚାଲିଛି, 3 ଦିନ 4 ଦିନ ଚାଲିଛି ମଣ୍ଡି ଗୋଟେ, ତ ସେଇ ହିସାବରେ ଆମର ୱିଦିନ୍ 7 ଡେଜ୍ ଅଥବା 10 ଦିନ ଭିତରେ ଆମର ସବୁ ଜାଗାରେ ମଣ୍ଡି ସୁରୁ ହେବ। আর ଏ ବର୍ଷ ଯେମିତି କରାହେଇଥିଲା, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ଅଥବା ଫେବୃଆରୀ ଫର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ସେଇଟା ମଣ୍ଡିଟା ଚାଲିପାରେ।
କିଛି ଚାଷୀଙ୍କର ଯେଉଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ।
90 ଯେତେ ଦିନ ଅଛି, ସମସ୍ତଙ୍କ ଚାଷୀର ଯେ ହିସାବରେ ଟୋକେନ୍ ଆସୁଛି ସବୁ ଧାନ ଲିଫ୍ଟିଂ କରାଯିବ, ଆର୍ ସେତେ ଦିନ ପର୍ଯ୍ୟନ୍ତ ଲିଫ୍ଟିଂ କରାଯିବ। ଯେମିତି ଟୋକେନ୍ ଆସୁଛି ସେଇ ହିସାବରେ ଲିଫ୍ଟିଂ କରାଯିବ।
ସାର୍, ଯଦି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଧାନ ରଖିବା ପାଇଁ ଚାଷୀମାନଙ୍କ ପାଖରେ ଯେଉଁ ସୁବିଧା ନାହିଁ, ସେମାନେ କେମିତି କରିବେ? ଅଭାବୀ ବିକ୍ରିର ଶିକାର ହେବେ ନା ନାହିଁ?
ସେମିତି କିଛି ହେବାକୁ ନାହିଁ। ମୁଁ ସମସ୍ତ ଚାଷୀମାନଙ୍କୁ କହିବି, ତାଙ୍କର ଯଦି ଟିକେ ଲାଷ୍ଟରେ ଆମର ଟୋକେନ୍ ଆସୁଛି, ସେଇଭଳିଆ ଯଦି ମାନେ ପରିସ୍ଥିତି ଆସୁଛି, ତାଙ୍କର ଧାନଟା ଯେତେବେଳେ ଆସିବ ସେଇବେଳେ ହିଁ ଆମର ଲିଫ୍ଟିଂ କରାଯିବ। ସେମିତି ବାହାରେ ବିକିବା ପାଇଁ କୌଣସି ଦରକାର ନାହିଁ ତାଙ୍କର କୌଣସି କମ୍ ଦାମରେ। ଆମର ଯେମିତି ରାଜ୍ୟ ସରକାର ଏ ବର୍ଷ କହିଛନ୍ତି, 2300 ଟଙ୍କା ଆପଣଙ୍କର MSP ଅଛି আর 800 ଟଙ୍କା ଇନପୁଟ୍ ସବସିଡ଼ି ଅଛି। ସେଇ FAQ ଧାନ ଯଦି ଆଣିବେ, ସେଇ ହିସାବରେ ହିଁ ଆପଣ ଆମର ଲିଫ୍ଟିଂ କରାଯିବ ସବୁ ଧାନ ମଣ୍ଡିରେ। ଏଇଟା ଆମର ଆଶ୍ୱାସନ ଆମେ ସମସ୍ତ ଚାଷୀଙ୍କୁ ଦେବାକୁ ଚାହିଁବୁ।
ସାର୍।
ଆଜ୍ଞା, ଫାଷ୍ଟ କରି ଆପଣ ଧାନ
ହଁ ସାର୍, ଫାଷ୍ଟ କରି ଏଇଟା ଆସିଥିଲି ମଣ୍ଡିକେ, ଧାନ ଆଣିଥିଲି ଆଜ୍ଞା।
ନାଇଁ କି? ଆପଣ ଫାଷ୍ଟ ଚାଷୀ?
ମୋର ଫାଷ୍ଟ ଚାଷୀ ସାର୍।
ଆଜ୍ଞା, ଇ କେନ୍ତା କେନ୍ତା ହେଲା ଟିକେ କହନ୍।
ମସିନ୍ରେ ସବୁ କଲେ ଆଜ୍ଞା, ମୁଇଁ ତ କିଛି ଜାଣେନି ସେ ବିଷୟରେ, ବୁଝିଲେ କି ନି? ତ ଏବେ କାଣା ହେଉଛି ଆଗ୍କେ ଜଣାନି ପଡ଼ବାର୍ ତା।
କେତେ ଧାନ ଆଣିଥିଲେ?
ମୁଇଁ 50 ଅଧା ଆଣିଥିଲି ସାର୍।
କାଣା 3100 ମିଲବା ବୋଲୁଛନ୍, କେତେ ଖୁସି ଅଛନ୍?
50। ଖୁସି ଥିଲୁ ଆଜ୍ଞା, ଖୁସିରେ ତ ଆଣିଲୁ ଏଇନାକି ବି।
ହଁ, ଏବେ କାଣା ଚାହୁଁ
ତାପରେ ତାଙ୍କର ମସିନ୍ରେ କାଣା କାଣା କଲେ ଏବର ପତେ ଜଣାନି ପଡ଼ବାର୍, ବୁଝିଲେ କି ନି?
ହଁ, କାଣା ଚାହୁଁଛନ୍ ଆପଣ?
ମୁଇଁ ଚାହୁଁଛି ଆଜ୍ଞା, ମୋର୍ ଧାନ ଯେନ୍ତା କରିବି ଯୋଉ 3100 ମୁଇଁ ପାଇବି, ଆର୍ କିଛି ମୁଇଁ ଅଭିଯୋଗ ନି କର୍ବାର୍।
ଜିରୋ କଟିଂରେ ଯୋଉ।
ଜିରୋ କଟିଂରେ ଯୋଉ କଟିଂ ଚଟିଂ ନେଇ ହଉ।
ହେତିକି ଖୁସି।
ଖୁସି ନା ସାର୍।
ଆଜ୍ଞା, ଆଜି ଯେନ୍ ମଣ୍ଡି ଉଦ୍ଘାଟନ ହେଲା, କାଣା କହିବେ?
ଆଜ୍ଞା, ଆଜି କଳାହାଣ୍ଡି ଜିଲ୍ଲାରେ ସର୍ବପ୍ରଥମ ଗୋଲାମୁଣ୍ଡା ବ୍ଲକର ଘୋଟିଆ ଧାନ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଆଜି ଆସିକରି ଉଦ୍ଘାଟନ କରିଛନ୍। ଆଉ RMC Junagarh ଏହାର ଆନୁଷଙ୍ଗିକ ଯାହା ବି ଚାଷୀଙ୍କର ମଣ୍ଡି ଲାଗି ଯାହା ବି ବ୍ୟବସ୍ଥା ଦରକାର, ମେସିନାରୀ ଯାହା ବି ଦରକାର, ସେଟା ପିଇବା ପାଣି ଠାରୁ ଆରମ୍ଭ କରିକରି ଶୌଚାଳୟ ଠାରୁ ଆରମ୍ଭ କରିକରି ମଣ୍ଡି ବ୍ୟବସ୍ଥାରେ ଯାହା ବି ଦରକାର RMC Junagarh ସେଟା ଯୋଗାଇ ଦେଉଛେ। ଆଉ ନିଶ୍ଚିତ ଭାବରେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଆମେ ସମସ୍ତେ ଆଶାବାଦୀ କି ଏଇ ବର୍ଷ ମଣ୍ଡି ବ୍ୟବସ୍ଥା ଠିକ୍ରେ ଚାଲବା ଆଉ ଚାଷୀ ତାଙ୍କର ଧାନ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବେ ଆଉ ଉପକୃତ ହେବେ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।